ଦାସଙ୍କ ସମ୍ପର୍କରେ କିଛି କବି ପରିଚୟ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଥୁରା ମଙ୍ଗଳର ପ୍ରଥମ ଛାନ୍ଦରୁ 15ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ। ଆପଣମାନେ ଯଦି ପାଇନଥିବେ, ତାହେଲେ ତଳେ ଡେସ୍କ୍ରିପସନ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ତାକୁ ଅନ୍ କରିକି ଦେଖିପାରିବେ। ଆମେ ଆଜି ଆଲୋଚନା କରିବା 15 ଗୋଟି କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯେଉଁ 16 ନମ୍ବର ପାଖରୁ କ୍ୱେଶ୍ଚନ୍ ଯେଉଁ ପ୍ରଥମ ଛାନ୍ଦରେ ଅଛି, ତାକୁ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ଦେଇଛି 16 ନମ୍ବର କ୍ୱେଶ୍ଚନ୍, କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଯାଇଥିଲେ? କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଯାଇଥିଲେ? ଅର୍ଥାତ୍ କଂସର ଶତ୍ରୁ ବୋଲି ନନ୍ଦନନ୍ଦନ କାହାକୁ କହିଯାଇଥିଲେ? ନା ମୁନିବର ନାରଦ, ଖରେ ହେଉଛି ବଶିଷ୍ଠ, ଗରେ ହେଉଛି ବିଶ୍ୱାମିତ୍ର, ଘରେ ହେଉଛି ବ୍ରହ୍ମା। ଏହାର ସଠିକ୍ ଆନ୍ସର୍ ହେଉଛି କଂସର ବୈରୀ ନନ୍ଦନନ୍ଦନ ବୋଲି ମୁନିବର ନାରଦ କହିଯାଇଥିଲେ, ଅର୍ଥାତ୍ କ ଅପସନ୍ଟି ଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 17 ନମ୍ବର କ୍ୱେଶ୍ଚେନ୍, କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ଦେଇଛି ସିଏ, କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? କରେ ଦେଇଛି ଘର ଭିତରେ, ଖରେ ଚୁଲି ଭିତରେ, ଗରେ ଭସ୍ମକୁଡ଼ରେ, ଘରେ ହେଉଛି ଅରଣ୍ୟ ଭିତରେ। ସେ କହୁଛନ୍ତି କେଉଁଠି ଥିବା ଏକ ଛୋଟିଆ ନିଆଁଟିଏ ଅଳ୍ପ ପବନ ଦେଲେ ସେ ବଡ଼ ଆକାରରେ ହୋଇଉଠେ। ଘର ଭିତରେ ଥିଲେ ନା ଚୁଲି ଭିତରେ ଥିଲେ ନା ଭସ୍ମକୁଡ଼ରେ ଥିଲେ ବା ଅରଣ୍ୟ ଭିତରେ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଭସ୍ମ କୁଢ଼ରେ, ଅର୍ଥାତ୍ ପାଉଁଶ କୁଢ଼ରେ ଯଦି ଛୋଟିଆ ନିଆଁଟିଏ ଥିବ, ତା ମନ୍ଦ ପବନରେ କ'ଣ ହୋଇଉଠେ ନା ବଳିଷ୍ଠ ହୋଇଉଠେ। ତେଣୁକରି 17 ନମ୍ବର କ୍ୱେଶ୍ଚନର ଗ ଅପସନ୍ଟି ହେଉଛି ଠିକ୍। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ, ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କେଉଁପରି ଜାଣିଲା? ସ୍ୱପ୍ନ କେବେ ସତ ନୁହେଁ ବୋଲି କଂସ କେଉଁପରି ଜାଣିଲା? କ ଅପସନ୍ ଦେଇଛି ଏହା ବେଦ ଭାଷଇ, ଏହା ବେଦରେ କୁହାଯାଇଛି, ଏହା ଋଷି ଆଜ୍ଞା, ଏହା ଋଷି କହିଛନ୍ତି, ଏହା ରାଜାଙ୍କ ଆଦେଶ, ଏହା ରାଜା କହିଛନ୍ତି, ନା ଘ ଅପସନ୍ ଦେଇଛି ଈଶ୍ୱରଙ୍କ ଇଚ୍ଛା। ତେଣୁକରି ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଏହା ବେଦ ଭାଷଇ। ସ୍ୱପ୍ନ ସତ୍ୟ ନୁହଁ ବୋଲି କଂସ ଏହା ବେଦ ଭାଷଇ ବୋଲି ଜାଣିଲା। ତାପରେ ଦେଇଛି ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ସଫଳା ସୁତ କିଏ? ସଫଳା ସୁତ କିଏ? ଅପସନ୍ ନମ୍ବର କରେ ଦେଇଛି ଶ୍ରୀକୃଷ୍ଣ, ଖରେ ଦେଇଛି ବଳରାମ, ଗରେ ହେଉଛି ଅକ୍ରୁର, ଘରେ ହେଉଛି ଉଦ୍ଧବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଅକ୍ରୁର। ତାପରେ ନେକ୍ସଟ ପ୍ରଶ୍ନକୁ ଆସିବା, ଜଳଦତନୁ କାହାକୁ କୁହାଯାଇଛି? ଜଳଦତନୁ କ'ଣ? ଅର୍ଥାତ୍ ଜଳଦ ତନୁ, ମେଘ ପରି ଯାହାର ତନୁ, ଅର୍ଥାତ୍ ତନୁ ମାନେ ଶରୀର, ମେଘ ପରି ଯାହାର ଶରୀର ତାକୁ କାହାକୁ କୁହାଯାଇଛି? ନା ଅପସନ୍ କରେ ଦେଇଛି ମେଘ ପରି ଦେହ ଯାହାର, ମେଘ ପରି ମାନେ କଳା ଦେହ ଯାହାର, ଆପଣମାନେ ଜାଣିପାରୁଥିବେ। ଖରେ ଜଳ ପରି ଶରୀର ଯାହାର, ଗରେ ଆକାଶ ପରି ଦେହ ଯାହାର, ଘରେ ହେଉଛି ନଦୀ ପରି ଶରୀର ଯାହାର। ଅର୍ଥାତ୍ ଜଳଦତନୁ ଏଠି କାହାକୁ କୁହାଯାଇଛି ନା ଜଳଦତନୁ ଏଠି କୃଷ୍ଣଙ୍କୁ କୁହାଯାଇଛି। ତେଣୁ ଏଥିରେ ଚାରୋଟି ଅପସନ୍ ମଧ୍ୟରୁ କ ଅପସନ୍ଟି ଠିକ୍ ହେବ। ତେଣୁ କେଉଁ ଅପସନ୍ ନା ମେଘ ପରି ଦେହ ଯାହାଙ୍କର ସିଏ ହେଉଛନ୍ତି ଜଳଦ ତନୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ? ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ? ଅପସନ୍ ନମ୍ବର କରେ ଦେଇଛି ବିଶ୍ୱାସ କଥା, ଖରେ କଂସକ ଖବର, ଗରେ ହେଉଛି ମଥୁରା ଖବର, ଘରେ ହେଉଛି ଧନୁଯାତ୍ରା କଥା। ଏହାର ସଠିକ୍ ଆନ୍ସର୍ ହେଉଛି ବିଶ୍ୱାସମାନ କଥା ପଚାରିବେ, କ ଅପସନ୍ଟି ଠିକ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି 22 ନମ୍ବର, ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର କ'ଣ ଛିନ୍ନ ହେବ? ଶ୍ରୀପତି କିଏ ନା ଯେ ଜଗତର ସ୍ୱାମୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ ଦେଖିଲେ ଅକ୍ରୁରଙ୍କର କ'ଣ ଛିନ୍ନ ହେବ, କ'ଣ ଏଇ ଭବସାଗରରୁ ନଷ୍ଟ ହୋଇଯିବ ବା କେଉଁ ସମ୍ପର୍କ ଭାଙ୍ଗିଯିବ ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର? ଦେଇ ଅପସନ୍ ଦେଇଛି କରେ କ'ଣ ଭବବନ୍ଧ, ଖରେ ମଥୁରାର ମାୟା, ଗରେ ଗୋପର ଆସକ୍ତି, ଘରେ ହେଉଛି ବୈକୁଣ୍ଠ ଲାଭର ଆଶା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଭବବନ୍ଧ, ଅର୍ଥାତ୍ ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର ଭବବନ୍ଧ ଛିନ୍ନ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 23 ନମ୍ବର, ଆକୁଳ ହୋଇ ଶୂନ୍ୟକୁ କିଏ କଳ କରୁଥିଲେ? ଆକୁଳ ହୋଇ ଶୂନ୍ୟକୁ କିଏ କଳ କରୁଥିଲେ? ଏହାର ଅପସନ୍ ନମ୍ବର କରେ ଅଛି କଂସ, ଖରେ ଅଛି ଅକ୍ରୁର, ଗରେ ଅଛି ଉଦ୍ଧବ, ଘରେ ଅଛି ବସୁଦେବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଅକ୍ରୁର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 24 ନମ୍ବର ପ୍ରଶ୍ନ, ଅକ୍ରୁର ଗୋପ ସୀମାନ୍ତରେ, ଅର୍ଥାତ୍ ଅକ୍ରୁର ଗୋପ ଶେଷରେ ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ଯେତେବେଳେ ଅକ୍ରୁର ଯାଉଛନ୍ତି କୃଷ୍ଣଙ୍କ ପାଖକୁ, କୃଷ୍ଣ ଏବଂ ବଳରାମଙ୍କୁ ଭେଟ କରିବା ପାଇଁ, ସେତେବେଳେ ଶ୍ରୀକୃଷ୍ଣ କ'ଣ କରୁଥିଲେ? ଅପସନ୍ ନମ୍ବର କରେ ଦେଇଛି ଗାବ ଦୁହନ, ଗାବ ମାନେ ଗାଈ ଦୁହଉଛନ୍ତି। ଖରେ ଗୋପାଳ ମେଳେ ବା ଗୋପାଳମାନଙ୍କ ସହିତ ଅଛନ୍ତି। ଗରେ ହେଉଛି ଗୋପୀମାନଙ୍କ ସହିତ କଥାବାର୍ତ୍ତା। ଘରେ ହେଉଛି ଗୋଚାରଣ। ଏହାର ସଠିକ୍ ଆନ୍ସର୍ ହେଉଛି ଗାବ ଦୋହନ। ନେକ୍ସଟ ପ୍ରଶ୍ନ, 25 ନମ୍ବର ପ୍ରଶ୍ନ, ରୋହିଣୀବାଳା କିଏ? ରୋହିଣୀବାଳା ହେଉଛନ୍ତି, ଅପସନ୍ ନମ୍ବର କରେ ଦେଇଛି ଶ୍ରୀକୃଷ୍ଣ, ଖରେ ବଳରାମ, ଗରେ ହେଉଛି ଅକ୍ରୁର, ଘରେ ହେଉଛି ନନ୍ଦ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ରୋହିଣୀବାଳା ହେଉଛନ୍ତି ବଳରାମ। ନେକ୍ସଟ ପ୍ରଶ୍ନ, କଂସ ଲେଖୁଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କଲେ? କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ ଅକ୍ରୁର କେଉଁଠି ଧାରଣ କଲେ? କରେ ଦେଇଛି ଗଳାରେ ଲମ୍ବାଇଲେ, ନା ଖରେ ଅଣ୍ଟାରେ ଖୋସିଲେ, ଗରେ କାଖରେ ଜାକିଲେ, ଗରେ ମୁଣ୍ଡରେ ବାନ୍ଧିଲେ। ଏହାର ସଠିକ୍ ଆନ୍ସର୍ ହେଉଛି ଗଳାରେ ଲମ୍ବାଇଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲା? କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲା? କାହା ପାଖକୁ ଏ ପତ୍ର ଲେଖିଥିଲା? ନା ଏ ପତ୍ର ଲେଖିଥିଲା ନନ୍ଦରାଜାଙ୍କ ପାଖକୁ। କେଉଁ ଅବସ୍ଥାରେ? ଅପସନ୍ ନମ୍ବର କରେ ଦେଇଛି ମହାରୋଷ ହୋଇ, ଖରେ ଦେଇଛି ଖୁସି ହୋଇ, ଗରେ ଦୁଃଖରେ ପଡ଼ି, ଘରେ ନିଦ୍ରାରେ ଥାଇ। ଏହାର ସଠିକ୍ ଆନ୍ସର୍ ହେଉଛି ମହାରୋଷ ହୋଇ ବା ଅର୍ଥାତ୍ କ୍ରୋଧିତ ହୋଇ କଂସ ନନ୍ଦରାଜାଙ୍କ ପାଖକୁ ପତ୍ର ପଠାଇଥିଲା। କାହା ହସ୍ତରେ? ନା ଅକ୍ରୁର ହସ୍ତରେ। ଏହି ଅକ୍ରୁର ଗଳାରେ ଲମ୍ବାଇ ଏଇ ପତ୍ରଟିକୁ ନେଇକି ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 28 ନମ୍ବର, କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ? କଂସ ଆଦେଶ ଦେବା ପରେ ନନ୍ଦରାଜା ମଥୁରାକୁ କେବେ ଆସିବେ? ଅପସନ୍ ନମ୍ବର କର ଅଛି ତତ୍କାଳେ, ଖରେ ଦିନ ପରେ, ଗରେ 2 ଦିନ ପରେ, ଘରେ ହେଉଛି ସୁବିଧା ହେଲେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ତତ୍କାଳେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଧାଘାତରେ କଂସ କ'ଣ ଚୂନା କରିପାରେ? ବିଧାଘାତ, ବିଧାଯୁକ୍ତ ଆଘାତ, ବିଧାଘାତରେ କଂସ କ'ଣ ଚୂନା କରିପାରେ? ଅପସନ୍ ନମ୍ବର କରିଦେଇଛି ଚିତ୍ରକୂଟ କୁଧର, ମେରୁ ପର୍ବତ, ଖରେ ଦେଇଛି ମେରୁ ପର୍ବତ, ଗରେ ହିମାଳୟ ପର୍ବତ ଏବଂ ଘରେ ନନ୍ଦର ମେରୁଦଣ୍ଡ। କ'ଣ ବିଧାଘାତରେ ଗୋଟେ ବିଧା ଦେଲେ କଂସ ଚୂନା କରିପାରେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଚିତ୍ରକୂଟ କୁଧର ବା ଚିତ୍ରକୂଟ ପର୍ବତ। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଶେଷ ଛାନ୍ଦଟିକୁ ଆଲୋଚନା କରିବା। ଆଜି ବୋଧେ ଏଇ 29ଟି କ୍ୱେଶ୍ଚନ୍ ହେଉଛି ପ୍ରଥମ ଛାନ୍ଦରେ। ଆମେ ପରବର୍ତ୍ତୀ ଅଛି ଆମର ଓଏଭିଏସ୍ରେ ପ୍ରଥମ ଛାନ୍ଦ ଏବଂ ଶେଷ ଛାନ୍ଦ। ପରବର୍ତ୍ତୀ ସମୟରେ ଆମେ ଶେଷ ଛାନ୍ଦ ଟିକେ ଆଲୋଚନା କରିବା। ଆଜି ପାଇଁ ଏତିକି। ତେଣୁକରି ଆପଣମାନେ ଯଦି ପୂର୍ବରୁ ଯେଉଁ ଆଲୋଚନା ହୋଇଥିଲା 15ଟି କ୍ୱେଶ୍ଚନ୍ ଆପଣ ଯଦି ପାଇପାରୁନା, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ଆପଣ ଅନ୍ କରିକି ଦେଖିପାରିବେ। ଦୟାକରି ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।